ସମସ୍ତେ କୁହନ୍ତି ପ୍ରଭୁ ଜଗନ୍ନାଥ କଳିଯୁଗରେ କଳ୍କି ଅବତାର ଧାରଣ କରିବେ, 12 ହାତ ଖଣ୍ଡା ଧରିକି ମ୍ଳେଚ୍ଛ କରିବେ ନିଧନ, ମ୍ଳେଚ୍ଛକୁ ସଂହାର କରିବେ, ମ୍ଳେଚ୍ଛ ସଂହାର। ତେଣୁ ପହଞ୍ଚିଛନ୍ତି ଚୁନରା ସେବକ, ପ୍ରଣାମ କରୁଛନ୍ତି ନୀଳଚକ୍ରଙ୍କୁ। ଆମେ ଦେଖୁଛେ ପ୍ରଣାମ ମୁଦ୍ରା ଇଏ ତାଙ୍କର, ଏବଂ ଗଳାରେ ତାଙ୍କର ରଖିଛନ୍ତି ପତିତପାବନ ବାନା, ହଳଦିଆ ରଙ୍ଗର ଆମେ ଦେଖୁଛେ। ସେଇ ହଳଦିଆ ରଙ୍ଗର ପତିତପାବନ ବାନା ହିଁ ଆଜି ମହାପ୍ରଭୁଙ୍କର ଆଦେଶ ରହିଛି। ଗୋଟିଏ ପତାକାକୁ ବାନ୍ଧି ଦେଉଛନ୍ତି ଅର ଦ୍ୱାରା, ଏବଂ ସେଠି ସେବା ସମ୍ପନ୍ନ କରିବା ପରେ ସେ ତାଙ୍କର ଆଗକୁ ବଢ଼ିବେ, ଶୀର୍ଷ ଭାଗକୁ ଯିବେ, ମନ୍ଦିରର ଶୀର୍ଷ ଭାଗକୁ ପହଞ୍ଚି ଯାଇଛନ୍ତି। ମନ୍ଦିରର ଶୀର୍ଷ ଭାଗରେ ପହଞ୍ଚିଛନ୍ତି, ଠିଆ ହେଇଛନ୍ତି। ଚକ୍ରର ଶୀର୍ଷ ଭାଗକୁ ଯିବେ। ଚକ୍ରର ଶୀର୍ଷ ଭାଗରେ ପହଞ୍ଚି ତାଙ୍କର ଧ୍ୱଜାସ୍ତମ୍ଭ ପାଖରେ ପହଞ୍ଚିବା ପରେ ଧ୍ୱଜାସ୍ତମ୍ଭକୁ ସେ ନୀଳଚକ୍ରରୁ କାଢ଼ିଥାନ୍ତି। ଆରମ୍ଭ ହେଲା ତାଙ୍କର, ସଜାଡ଼ି ଦେଉଛନ୍ତି ସବୁ। ଯିବାକୁ ହେବ, ଯେଉଁ ପଥ ଦେଇକି ସେ ଯାଆନ୍ତି ସେ ପଥରେ ଯଦି ପତାକା ଥାଏ ଅଲଗା କରିକି ତାଙ୍କର ଯେଉଁଠି ଲାଗି ହେବା କଥା ପତାକା ସେଠି ଲାଗି କରୁଛନ୍ତି। ଆରମ୍ଭ କଲେ ପ୍ରଥମେ ପ୍ରଣାମ, ଆଉ ଥରେ ପ୍ରଣାମ କରି ନୀଳଚକ୍ରର ପାଦଦେଶରୁ ତାଙ୍କର ଯାତ୍ରା ଆରମ୍ଭ କରିବେ। ଆରମ୍ଭ ହେବା ପୂର୍ବରୁ, ଗୋଡ଼ କାଢ଼ିବା ପୂର୍ବରୁ ପ୍ରଭୁଙ୍କୁ ତାଙ୍କର ସ୍ମରଣ, ଆହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ପରାତ୍ପର ପରମେଶ୍ୱର, ଆପଣ ହିଁ ଆପଣଙ୍କର ସେବା ଆପଣ କରୁଛନ୍ତି। ପ୍ରଭୁ ନାମରେ ରହି, ତୁଣ୍ଡରେ ରହିଛି ପ୍ରଭୁଙ୍କର ନାମ, ନାମରେ ରହିଛି ତାଙ୍କରି ମନ। ଧୀର ସ୍ଥିର ଭାବରେ କେମିତି ଯିବାକୁ ହୁଏ, ନୀଳଚକ୍ରକୁ ଅତିକ୍ରମ କରିବାକୁ ହୁଏ, ସେ ବର୍ତ୍ତମାନ ଯାଇ ପହଞ୍ଚିଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ଏହି ଭାବନାକୁ ନେଇ ଭାବଗ୍ରାହୀଙ୍କ ସହିତ ଯେତେବେଳେ ସମ୍ପର୍କ ଆସିଯାଏ, ନିବିଡ଼ତା ଆସିଯାଏ, ଏ ପରିବେଶ, ଏ ଦୃଶ୍ୟ ଆପଣ ଦେଖନ୍ତୁ। ଭକ୍ତମାନଙ୍କର ଯେଉଁ କଣ୍ଠର ସ୍ୱର, ଭକ୍ତମାନଙ୍କର ଯେଉଁ ବ୍ୟାକୁଳତାର ଆର୍ତ୍ତଚିତ୍କାର ବୋଲି କୁହାଯାଏ। ପ୍ରଭୁଙ୍କୁ ଆମେ କହୁଛେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଜୟ ଜୟକାର କରୁଥିଲେ ଭକ୍ତମାନେ। ଆପଣମାନେ ବି ଘର ଭିତରେ ରହି, ଘର ଭିତରେ ବସିଲେ ମଧ୍ୟ ପ୍ରଭୁଙ୍କୁ ଜୟ ଜୟକାର ତୁଣ୍ଡରେ କରୁଛନ୍ତି। ନିରବତାରେ କିଏ କରୁଛନ୍ତି, କିଏ ଭାବ ବିହଳ ହିଁ ଦୁଇ ହାତ ଟେକି ଘରେ ମଧ୍ୟ ଜୟ ଜଗନ୍ନାଥ ମଧ୍ୟ ସେଇ ସ୍ରୋତରେ, ଭକ୍ତିର ସ୍ରୋତରେ ଆପଣମାନେ ଭାସି ଯାଉଛନ୍ତି ନା ନାହିଁ? ଦେଖୁଛନ୍ତି ଆପଣ, ପରିବର୍ତ୍ତନ ଚାଲିଛି ପ୍ରଭୁଙ୍କର ଧ୍ୱଜାର ପରିବର୍ତ୍ତନ। ଏଇ ଧ୍ୱଜା ପରିବର୍ତ୍ତନ ଦେଖିବା ପାଇଁ ମନର ସଂକଳ୍ପ ରଖିଥିଲେ, ସେ ସଂକଳ୍ପକୁ ନେଇ ବସିଥିଲେ। ବର୍ତ୍ତମାନ ଆମେ ଆରମ୍ଭରୁ ଟିକେ ଚିନ୍ତା କଲେ ଯାହା ଯାହା ଘଟିଗଲା ସେବା ମାଧ୍ୟମରେ ଆମେ ତାକୁ ସବୁ ଦର୍ଶନ କରୁଛେ। ବର୍ତ୍ତମାନ ଧ୍ୱଜା ସ୍ତମ୍ଭରୁ ଯେତେବେଳେ ଧ୍ୱଜାଟିକୁ କାଢ଼ିଛନ୍ତି, ସେ ନିଜର ଗଳାରେ ହିଁ ରଖିଥାନ୍ତି। ତେଣୁ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥଙ୍କୁ ଆମେ ଜଗନ୍ନାଥ ସ୍ୱାମୀ ବୋଲି ଡାକୁଛେ। ଜଗତର ଜନ ଡାକନ୍ତି ଜଗତ ଜନ କାହିଁକି? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜଗତ ଜନ ତାଙ୍କୁ ଡାକିଥାନ୍ତି, କାରଣ ତାଙ୍କର ବିବିଧ ରୂପ ଧାରଣ କରିଥିଲେ। ଯେଉଁ ରୂପ କଥା କହିଲେ, କେତେବେଳେ ନୃସିଂହ ରୂପ, କେତେବେଳେ ବାମନ ରୂପ, କେତେବେଳେ ପରଶୁରାମ ରୂପ, ତ କେତେବେଳେ ବରାହ ରୂପ, ଏ ବିଭିନ୍ନ ନାନା ରୂପ ଧରିକି ସଂସାର ସେ ପାଳନ କରିଛନ୍ତି। ତେଣୁ ପ୍ରଭୁ ନାନା ରୂପ ଧରି ସଂସାର କର ପାଳନ ମହାପ୍ରଭୁ। ତେଣୁ ଜୟ ଜଗନ୍ନାଥ ସ୍ୱାମୀ ବୋଲି ଡାକନ୍ତି ଜଗତ ଜନ। ଜଗତ ଜନ ଡାକନ୍ତି ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି କୁହନ୍ତି। ଖାଲି ଜଗନ୍ନାଥ କୁହନ୍ତିନି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେତେବେଳେ ଭକ୍ତମାନେ ଜୟ ଜୟକାର କରୁଛନ୍ତି, କ'ଣ କହୁଛନ୍ତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ସେଇ ପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ଦର୍ଶନାର୍ଥୀ ଆଜି ମାଗୁଣି ମାଗୁଛନ୍ତି ପ୍ରଭୁଙ୍କୁ। ମାଗୁନାହିଁ ପ୍ରଭୁ କୁବେର ସମ୍ପଦ, ପ୍ରଭୁ ଆପଣଙ୍କ ଠାରୁ କୁବେର ସମ୍ପଦ ମାଗୁନାହିଁ, କି ମାଗୁନାହିଁ ପ୍ରଭୁ ଇନ୍ଦ୍ରପଦ ଆପଣଙ୍କ ଠାରୁ। ମହାପ୍ରଭୁ ଆପଣଙ୍କୁ ନା ଇନ୍ଦ୍ରପଦ ମାଗୁଛି ନା କୁବେର ସମ୍ପଦ ମାଗୁଛି। ଯେତେ ସବୁ ପାପ କରିଛି ଅଧମ, କୃପା ବଳେ କର ଛେଦ ପ୍ରଭୁ, ଏତିକି ମାଗୁଛି। ସମସ୍ତ ଭକ୍ତମାନେ ଆଜି ପ୍ରଭୁକୁ ସେଇ ମାଗୁଣି ମାଗୁଛନ୍ତି। ମାଗିବାର ସମୟ ବର୍ତ୍ତମାନ।
ଯେତେବେଳେ ପରିବର୍ତ୍ତନ ହୁଏ, ପ୍ରଭୁ ପରିବର୍ତ୍ତନ କରନ୍ତୁ ପ୍ରଭୁ ମହାପ୍ରଭୁ, ଏ ବଳିଆର ଭୁଜ ପରିବର୍ତ୍ତନ କରନ୍ତି। ଆଜି ହଳଦିଆ ରଙ୍ଗର ପତାକାଟିଏ ଯେତେବେଳେ ଧ୍ୱଜା ସ୍ତମ୍ଭରେ ଲାଗି ହେଇଛି, ଧୀରେ ଧୀରେ ଚୁନରା ସେବକ ତାଙ୍କର ସ୍ତମ୍ଭକୁ ଅନନ୍ତ ଆକାଶକୁ ଟେକି ଦେଉଛନ୍ତି। ଭକ୍ତମାନେ ମଧ୍ୟ ତାଙ୍କର ଭାବନା ଉଚ୍ଚରେ ପହଞ୍ଚି ଯାଇଛନ୍ତି ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ। ତେଣୁ କାହିଁକି ମହାପ୍ରଭୁ, କାହିଁକି ମାଗିବି ତୁମକୁ ଧନ, କାହିଁକି ମାଗିବି ତୁମକୁ ଇନ୍ଦ୍ରପଦ, କାହିଁକି ମାଗିବି ତୁମକୁ ଆଉ କ'ଣ? କେବଳ ମାଗୁଛି ପ୍ରଭୁ, ଯେତେ ପାପ କରିଛି ମୁଁ ଏ ଅଧମ, କୃପା ଟିକେ କରି କୃପା ବଳରେ କୃପା ଜଳରେ ମୋର ସମସ୍ତ ପାପକୁ ଧୋଇ ଦେଇ ସମସ୍ତ ପାପକୁ କର ଛେଦ। ସେଇଥିପାଇଁ ବ୍ୟାକୁଳତାର ସହିତ ଭକ୍ତମାନେ ଡାକୁଛନ୍ତି, ପ୍ରଭୁ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମାଗୁନାହିଁ ପ୍ରଭୁ ତୁମକୁ କୁବେର ସମ୍ପଦ, ମାଗୁନାହିଁ ଇନ୍ଦ୍ରପଦ, ମହାପ୍ରଭୁ ଯେତେ ସବୁ ପାପ କରିଛି ଅଧମ, କୃପା ବଳେ କର ଛେଦ ପ୍ରଭୁ, କୃପା ବଳେ କର ଛେଦ। ଏଇ ପ୍ରାର୍ଥନା କରି ପ୍ରଭୁଙ୍କୁ ପ୍ରାର୍ଥନା କରିଚାଲିଛନ୍ତି ଆପଣମାନେ। ପ୍ରଭୁ ନିଶ୍ଚିତ ସବୁ ଶୁଣୁଛନ୍ତି, ପ୍ରଭୁ ସବୁ ଶୁଣୁଛନ୍ତି, ପ୍ରଭୁ ସବୁ ଶୁଣନ୍ତି। କାହିଁକିନା ଏତିକି ମିନତି ଆହେ ଲକ୍ଷ୍ମୀପତି, ଶ୍ରୀମୁଖରୁ ଆଜ୍ଞା ହେଉ ମହାପ୍ରଭୁ, ଅନ୍ତିମ କାଳରେ ବିଦାୟ ବେଳାରେ ନାମ ଧରି ଯିବ ଯାଉ। ଏଇ ମାଗୁଣି ଭକ୍ତ ମାଗୁଛନ୍ତି ପ୍ରଭୁ, ଆଉ କିଛି ନୁହେଁ। ଜଗନ୍ନାଥଙ୍କୁ କିଏ କ'ଣ ମାଗିବ? କେହି ମାଗନ୍ତିନି। ଯିଏ ପ୍ରଭୁଙ୍କୁ ଜାଣିଛନ୍ତି ସେ ପ୍ରଭୁଙ୍କୁ ମାଗନ୍ତିନି। କେବଳ ଭବସାଗରୁ ପାରି କରିବା ପାଇଁ ପ୍ରଭୁଙ୍କୁ ମାଗନ୍ତି, ଜଗତ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ଆଉ କିଛି ନାହିଁ ପ୍ରଭୁଙ୍କ ପାଖରେ ମାଗୁଣି। ଏତିକି ମାଗୁଣି କରି ଧ୍ୱଜାବନ୍ଦା ସେବା ଦର୍ଶନ କଲେ ପ୍ରଭୁଙ୍କର। ତେଣୁ ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ପ୍ରତ୍ୟହ ପ୍ରତିଦିନ ଯେତେବେଳେ ଇଏ ଭାବସାଗର ଭିତରେ ରହିଗଲା ପରେ ଭାବଶାସ୍ତ୍ର ମଧ୍ୟକୁ ଆସିବାକୁ ହେଇଥାଏ। ପ୍ରତିଦିନ ଆପଣମାନେ ମଧ୍ୟ ଶୁଣନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ବି ଷଷ୍ଠ ସ୍କନ୍ଦ ଊନବିଂଶ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବେ। ଆଜି ଏଇ ଊନବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ କ'ଣ ନା ପୁଂସବର୍ଣ୍ଣ ବ୍ରତ ବିଧାନ ସମ୍ପର୍କରେ। ରାଜା ପରୀକ୍ଷିତ ପଚାରିଲେ, ହେ ମୁନିଶ୍ରେଷ୍ଠ, ଦିତି ଯେଉଁ ବ୍ରତ କରିକି ମରୁତଙ୍କୁ ପୁତ୍ର ରୂପେ ପାଇଲେ, ତାର ନାମ ପୁଂସବର୍ଣ୍ଣ ବ୍ରତ, ସେ ସମ୍ପର୍କରେ ସବିଶେଷ ବିଧାନ ମୋତେ ଟିକେ ବୁଝେଇ କୁହନ୍ତୁ। ଶୁକମୁନି କହିଲେ, ହେ ରାଜା, ମାର୍ଗଶିର ମାସ ଶୁକ୍ଳ ପ୍ରତିପଦ ଦିନ ସ୍ୱାମୀର ଆଦେଶରେ ନାରୀଗଣ ଏହି ବ୍ରତ ପାଳନ କଲେ ସର୍ବସିଦ୍ଧି ମିଳିଥାଏ। ପ୍ରଥମେ ବ୍ରାହ୍ମଣଙ୍କୁ ବରଣ କରି ମରୁତ ଜନ୍ମ କଥା ଶ୍ରବଣ କରିବ। ଭୋଜନ ନ କରି ଶୁଚି ହୋଇ ଶୁକ୍ଳ ବସନ ପରିଧାନ କରି ସ୍ଥିର ମନରେ ଆଦର ସହକାରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବ, ପ୍ରାର୍ଥନା କରିବ। ହେ ଅନନ୍ତ ଗୁଣଯୁକ୍ତ ଭଗବାନ, ତୁମକୁ ବାରମ୍ବାର ନମସ୍କାର କରୁଛି। ହେ ମହାମାୟା ବିଷ୍ଣୁ ରାଣୀ, ତୁମେ ମୋତେ ପ୍ରସନ୍ନ ହୁଅ। ଏହାପରେ ପାଦ୍ୟ, ଅର୍ଘ୍ୟ, ଆବାହନ, ସ୍ନାନ ଏବଂ ଶୁକ୍ଳ ଉତ୍ତରୀ ଅର୍ପଣ, ନାନା ଭୂଷଣ, ଗନ୍ଧ ଧୂପ ଦେଇ ସ୍ଥାପନ କରିବ। ହୋମ କରି ସ୍ୱାହା ଉଚ୍ଚାରଣ ପୂର୍ବକ ହବି ଅର୍ପଣ କରିବ। ଲକ୍ଷ୍ମୀ।